ନୂଆ ବିବାହିତା କନ୍ୟାର ହାତରେ ଯେଉଁ ବ୍ୟକ୍ତିର ନାଁରେ ମେହେନ୍ଦି ଲଗାଇଥିଲା, ଆଜି ସେ ହିଁ ତାର ମୃତ୍ୟୁର କାରଣ ସାଜିଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଲାଲ ରଙ୍ଗର ଲେହେଙ୍ଗାରେ ସଜେଇ ହେଇ ବସିଛି କନ୍ୟା, ଆଉ ତା ପାଖରେ ଧଳା ସାରୱାନୀରେ ରାଜା ପରି ବସିଛି ପୁଅ ଜଣକ। ଦୁଇ ଜଣ ବାହାଘରରେ କେତେ ଖୁସି ଅଛନ୍ତି, ଏଇମାନଙ୍କ ଚେହେରାକୁ ଦେଖିଲେ ଜଣାପଡ଼ୁଛି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ଯିଏକି ବାହାରେ ଗୋଟେ ରୂପ ଆଉ ଭିତରେ ଆଉ ଗୋଟେ ରୂପ ଦେଖାଇଥାନ୍ତି। ଉଭୟ ବେକରେ ଫୁଲମାଳ ପକାଇ ବେଶ ଖୁସିରେ ନିଜ ବାହାଘରକୁ ଉପଭୋଗ କରୁଛନ୍ତି। ଆଉ ଏପଟେ କ୍ୟାମେରାମ୍ୟାନ୍ ମଧ୍ୟ ଅନେକ ପ୍ରକାର ପୋଜ୍ରେ ଦୁହିଁଙ୍କର ଫଟୋ ଉଠାଉଛି। ହେଲେ କିଛି ଦିନ ଗଲା ପରେ ପୁଅର ଅସଲ ରୂପ ଦେଖୁଛି କନ୍ୟା। ବିବାହର 14 ଦିନ ବି ଠିକ୍ସେ ହେଇନି, ଆଉ ବାପା ଘରକୁ ଯାଉଛି ଝିଅର ମରିବା ଖବର, ସେ ପୁଣି ଯୌତୁକ ନ ଦେବା କାରଣରୁ। ହଁ ଆଜ୍ଞା, ଭଲ କି ଦେଖନ୍ତୁ ଏହି ଫଟୋ ଟିକକୁ। ଯିଏ ହେଉଛନ୍ତି ସେଇ ଝିଅର ବାପା, ଯିଏକି ନିଜେ ନ ଖାଇ ଦିନ ରାତି କାମ କରି ଝିଅକୁ ବାହା ଦେବା ପାଇଁ ପଇସା ସଞ୍ଚୟ କରିଥିଲେ। ଆଉ ଏମିତି ଗୋଟେ ଘର ଖୋଜିକି ନିଜ ଝିଅକୁ ବାହା ଦେଇଥିଲେ, ଯେଉଁଠାରେ ତାଙ୍କ ଝିଅ ଖୁସିରେ ରହିବ। ହେଲେ ଝିଅ ତ ଖୁସିରେ ରହିଲା, କିନ୍ତୁ ବିବାହର 4 ଦିନ ବାପା ଜାଣିନଥିଲା ଯେ ଯେଉଁ ପୁଅ ହାତରେ ନିଜ ଝିଅକୁ ଟେକି ଦେଇଥିଲେ, ସେ ପୁଅ ହିଁ ସାଜିବ ପିଶାଚ, ଆଉ ସାମାନ୍ୟ କିଛି ଟଙ୍କା ପାଇଁ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେବ। ଖାଲି ସେତିକି ନୁହଁ ଆଜ୍ଞା, ତାପରେ ଶାଶୁ ଘର ଲୋକ ମିଶି ଝିଅ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। କିଛିଟା ଟଙ୍କା ପାଇଁ ନିଜ ଘରକୁ ବୋହୂ କରି ଆଣିଥିବା ଗୋଟେ ନିରୀହ ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିଦେଇଛନ୍ତି ଶାଶୁ ଘର ଲୋକେ। ଆଉ ଆଶ୍ଚର୍ଯ୍ୟର କଥା ଏହିକି ଯେ ଯେଉଁ ପୁଅ ନିଜ ବାହାଘର ସମୟରେ ସ୍ତ୍ରୀକୁ ଏତେ ଭଲ ପାଉଥିଲା, ସେ ମଧ୍ୟ ମାରିବା ପଛରେ ସାମିଲ ଥିଲା। ତେବେ ଝିଅଙ୍କ ବାପା କହିବା ଅନୁସାରେ ଜୁଲାଇ 14କୁ ତାଙ୍କ ଝିଅ ଅନାମିକାକୁ ଅତୁଲ ସହିତ ବାହା ଦେଇଥିଲେ। କିନ୍ତୁ କିଛି ଦିନ ପରେ ଯୌତୁକ ପାଇଁ ଶାଶୁଘର ଲୋକ ସହିତ ସ୍ୱାମୀ ମଧ୍ୟ ଅନାମିକାକୁ ବାଡ଼ାବାଡ଼ି କରୁଥିଲେ, ଯାହାଫଳରେ ଅନାମିକା ନିଜ ବାପାକୁ ଫୋନ୍ ଯୋଗେ ସମସ୍ତ ଘଟଣା କହିଥିଲେ। କିନ୍ତୁ ଆଜି ତାଙ୍କୁ ମାରିଦେବା କଥା ସାମ୍ନାକୁ ଆସିଛି। ଏହି ସବୁ କାଣ୍ଡ ଏଥିପାଇଁ ହେଲା ଯେ ପୁଅ ଘରକୁ ଗୋଟେ କାର ଗାଡ଼ି ଯୌତୁକରେ ଦରକାର ଥିଲା, ଯାହାକୁ ଝିଅର ବାପା ଦେବାକୁ ସକ୍ଷମ ନଥିଲା। ଏହି କାରଣରୁ ବିବାହର 14 ଦିନ ପରେ ଅନାମିକାକୁ ପିଟି ପିଟି ହତ୍ୟା କରିଦେଇଛି ତା ନିଜ ସ୍ୱାମୀ। ପୋଲିସ ଶବକୁ ପୋଷ୍ଟମର୍ଟମ କରି ଅଭିଯୁକ୍ତକୁ ଧରିବାକୁ ପ୍ରୟାସ କରୁଛି। ଏହିପରି ଘଟଣାଟି ରାମଗଡ଼ରେ ଘଟିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.